ମଣିଷ କେତେ ସୁଧୁରୁଛି।
ହଁ।
ପୁତ୍ର ଦେଇ ବସୁଦେବ ବିଜୁଳି ଆଣିଛି, ତେଣୁ ତାହା ମନେ ନାହିଁ ବିଷାଦ ଯେ କିଛି।
ବସ
ଏ ଦେବକୀ ନ ଜାଣେ ପୁତ୍ର ପାଲଟିବା କଥା, ତେଣୁ କରେ ତାହା ହୃଦେ ଜାତ ବଡ଼ ବ୍ୟଥା। ଏଥୁ ଅନନ୍ତରେ ସେ ହୁଅ କଂସାସୁର ବୀର, ବିଜୁଳି କନ୍ୟାକୁ ଘେନି ଚଳେ ଧାତିକାର। ଆଣ୍ଟ କରି ଦୁହି ତାର ଧରିଛି ଚରଣ, ବଦନ କୋଟିକି ତାର ଚାହେଁ କ୍ଷଣ କ୍ଷଣ। ବଜ୍ର ଦଣ୍ଡ ଖଣ୍ଡା ବାମ କରେ ଅଛି ଧରି, ହରଷ ହୋଇ ଚଲଇ ଭୀଷ୍ମ ରୂପ ଧରି। ନଗ୍ର ସିଂହ ଦ୍ୱାରେ ଅଛି ଅକର୍ମା ଯେ ଶିଳ, ତହିଁ ନିକଟେ ମିଳିଲା ଯାଇ ମହିପାଳ। ରେ ରେ କାର କରି ଗୋ ରେ ରେ କାର ଗର୍ଜନ କରେ ଉଠେ ରୋଷ ଭରେ, ବଜ୍ର ପଡ଼ଇ ଯେ ସନେ ପର୍ବତ ଉପରେ। ବୁଲାଏ କୁମାରୀ ପାଦ ଧରି ଅନ୍ତରେ କେ ଦର୍ପଣ ଶିଲାରେ ନେଇ କଚାଡ଼େ ପ୍ରତ୍ୟକ୍ଷେ, କଚାଡ଼େ ହୁଙ୍କାର ନାଦ କରି ମହାବଳୀ। ରଜକ ବସ୍ତ୍ର କାଚ ଇଏ ଯେ ନେକ ତୋଳେ, ଏହେତେ ସନକ କଚାଡ଼ଇ ଅତି ବେଗେ ବୀର, ବିଶ୍ୱରୂପ ଧରି ଦେବୀ ପିଟିଲେ ହସ୍ତର। ସ୍ୱଭାବେ ତ ମହାନିଶା ଘୋର ଅନ୍ଧକାର ନିର୍ଧୁମ ନଳ ଜିଣି, କାୟା ଦିଶେ କାୟା ତାର। ଅତି ତେଜ ମୂର୍ତ୍ତି ଧରି ଉଦେ ଶୂନ୍ୟ ମଧ୍ୟେ, କଂସ ଛାତି ରେ ମାଇଲେ କୋପେ ବେନି ପାଦେ। ରୁଧିର ବାହାରେ ମୁଖ ବାଟେ ବଡ଼ି ଜାଣି, ଶୂନ୍ୟ ଛିଡ଼ା ହୋଇଛନ୍ତି ବିଜୁଳି କି ଜିଣି। ଅନ୍ଧ ପଟଳ ବାନ୍ଧିଲା ପରି ଉଗ୍ରସେନ, ଆହା ପରି ଉଗ୍ରସେନ। ଦଶ ଦିଗେ ଅନ୍ଧକାର ପୁରେ ଚକ୍ର ଜାଣ, ଶଙ୍ଖ ଦୁଏ ହାତେ ଅଛି ବେନି ପାଦ ମୁଷ୍ଟି, ଅନ୍ତରେଖେ ଯାଉଛନ୍ତି ଗଗନକୁ ଘୋଟି। ଲତା ବିଜୁଳି ପରାଏ କାୟା ଯେ ଦିଶିଲା, ଶୂନ୍ୟ ମଣ୍ଡଳେ ସେ ମହାତେଜ ବିକଶିଲା। ବିକ୍ରମ ସିଂହ ପିଠିରେ ଆରୋହୀ ଚାମୁଣ୍ଡା, ଅନେକ ଆୟୁଧ କାତି ଖର୍ପରକେ ଖଣ୍ଡା, ତ୍ରିଶୂଳ ଡମ୍ବରୁ ପଶୁ ମୁଦ୍ଗର ଆବର, ତକ୍ଷକ ନାଗ ଅଙ୍କୁଶ ନାରଦ କୁଠାର। ଆଡ଼େଣୀ ବଜ୍ର ଶକତି ହେ କୁନ୍ତ୍ର ବଜ୍ର ମୁନା, ଅଭୟ ଖର୍ପର ହସ୍ତେ ହେ ଶହେ ବଜ୍ର ସେନା, କିରୀଟି କୁଣ୍ଡଳ କର୍ଣ୍ଣେ ଗଲେ କୁଣ୍ଡ ମୁଣ୍ଡ ମାଳେ, ଏ ଯୁଗ ଦେଖାଙ୍କର କେଶ ଭୟଙ୍କର କାଳେ। ଶରଦ ଚନ୍ଦ୍ର ବଦନ ସିନ୍ଦୁରେଣ ମଣ୍ଡି, ବିଭୁଆ ଭୂଷିତ ମନ୍ଦାର ମାଳା ଘୋର ରୂପୀ ଚଣ୍ଡୀ। କିଣି କିଣି କୁହୁ କୁହୁ ନାଦ ଟହ ଟହ, ଅତି ଭୟଙ୍କର ରୂପ ଜିହଲ ହଲ। ଅନନ୍ତ ଚାମୁଣ୍ଡା ପାରୁସରେ ମିଲି, ଅର୍ଦ୍ଧ ଆକାଶେ କରନ୍ତି ରହି ରଙ୍ଗେ କେଳି। ମେଷ ମହିଷ ଗନ୍ଧର୍ବ ବାହନରେ ଚଢ଼ି, ମଦିରା ମହୁ ମାଂସକୁ ଭକ୍ଷନ୍ତି କାମୁଡ଼ି। ମଧ୍ୟାହ୍ନ ଆଦିତ୍ୟ ଦେନେ ଦିଶେ ତେଜମୟ ପ୍ରଚଣ୍ଡ ଆଦିତ୍ୟ କିବା ହୋଇଛି ଉଦୟ। କଂସ ରାଜନ ଆଶ୍ଚର୍ଯ୍ୟ ହେଲା ତାହା ଦେଖି, କ୍ଷଣେ କ୍ଷଣକେ ଚାହାଇ ଊର୍ଦ୍ଧ୍ୱକୁ ନିରୀକ୍ଷି। ଆଦିତ୍ୟ ଜ୍ୟୋତି କି ଯେନେ ଚାହିଁ କ୍ଷଣେ କ୍ଷଣେ, ଅନ୍ଧ ପଟଳ ଘୋଟଇ ନୟନେ ତେସନେ। ଯେବେଳେ କଂସ ବିଜୁଳି କନ୍ୟାକୁ ଚାହିଁଲା, ପୃଥିବୀ ଯାକ ତାହାକୁ ଅନ୍ଧାର ଦିଶିଲା। ଊର୍ଦ୍ଧ୍ୱମୁଖ ହୋଇ ଚାହେଁ ଆକାଶକୁ ରାଏ, ବୋଲନ୍ତି ଦରହସିତ ବଦନ ରେ ମାଏ। ଆରେ କଂସ ରାଜା, ତୋର ମତି ହେଲା ଛନ୍ନ, ମାରିଅଛୁ ଦେବକୀର ବାତୁଳ ନନ୍ଦନ।